ଆପଣଙ୍କର ଯେଉଁ ନାଟ ପରିବେଷଣ ହେଇଥିଲା, ଆପଣ ସେଇ ବିଷୟରେ କ'ଣ ମତାମତ ଦେବେ କୁହନ୍ତୁ।
ଲାଞ୍ଜିଆ ଗ୍ରାମବାସୀ ଯେଉଁ ଦୁଇ ଦଳ ରାମାୟଣ ପରିବେଷଣ କରିଥିଲେ, ସେଥିରେ ବିଜୟ କିଏ ଲାଭ କଲା ସେଇଟା ଜଣେଇ ପାରିଲେନି। ଆଉ ଟ୍ରଫି ଦେଲେ ଦି ଉଭୟ ପାର୍ଟି, ଦି ପାର୍ଟି ଆଉ ଦେଲେ ଟ୍ରଫି ଯେଉଁ ଦେଲେ ଫାଷ୍ଟ କୋଟା, ସେଥିରେ ସମର୍ଥନ କରି ଦେଲେ। ସେକେଣ୍ଡ ଟାଇମ୍ କ'ଣ ପାଇଁ ତାକେ ଦେଲେ କୁକୁଡ଼ାଖଣ୍ଡି ପାର୍ଟି ଯେଉଁ ବଡ଼ କପ୍ ସାଇଜ୍ଟା କ'ଣ ପାଇଁ ଦେଲେ ସେଇଟା ଆମେ ବି ଜାଣିନୁ। ଆଉ ଦେଲେ ତ ଦେଲେ, ଦେଲେ ବି ପୁରା ପବ୍ଲିକ ସାମ୍ନାରେ ଦେଲେନି। ଟଙ୍କା 5000 ରଖିଥିଲେ, ପ୍ଲସ୍ କପ୍ ରଖିଥିଲେ। କାହିଁକି ତାଙ୍କର ଟଙ୍କା, କାହିଁକି ତାଙ୍କ କପ୍ ସାମ୍ନା କରି ଦେଇପାରିଲେନି ଲାଞ୍ଜିଆ ବାସୀ ବୃନ୍ଦ ଏତିକି।
ଆମେ ଶୁଣିବାକୁ ପାଇଛୁ ଯେ କୁକୁଡ଼ାଖଣ୍ଡି ୱିନର, ଏହା କ'ଣ ସତ୍ୟ?
ନାଇଁ, ସତ୍ୟ ନାହିଁ। କ'ଣ ପାଇଁ କୋଉ ସିନ୍ରେ ତାଙ୍କେ ଆଗକୁ ଯାଇଛନ୍ତି ଯେ ବିନର ତାଙ୍କେ ହେଲେ? ଆଉ ବିନର ଯଦି ହେଲେ ଲାଞ୍ଜିଆ ଗ୍ରାମବାସୀ ଦୁଇ ଉଭୟ ଦଳକୁ ସାମ୍ନା କରିକିରି ଟ୍ରଫିଟା ତାଙ୍କୁ ଦେଲେ ହିଁ କ'ଣ ବଡ଼ କପଡ଼ା ଟଙ୍କା 5000 ଦେଲେନି। ଲାଞ୍ଜିଆବାସୀ ଏହା ଭୁଲ କରିଛନ୍ତି।
ତ ଲାଞ୍ଜିଆ ଗ୍ରାମର ଯେଉଁ କମିଟି ଯେଉଁ ଟପିକ୍ ଯେଉଁ ୱିନର ଆଉ ଯେଉଁ ପରାସ୍ତ ପାଇଁ ଯେଉଁ 5000 ରଖିଥିଲେ, ଖାଲି ଟ୍ରଫି ଦେଇଛନ୍ତି ନା 5000 ଦେଇଛି, ଆପଣ ଜାଣିଛନ୍ତି?
ସେଇଟା ତ ସାମ୍ନା କରି ଦେଇନନ୍ତି, ଲୁଚେଇରି ଚୁର ଭଳିଆ ଦେଇଛନ୍ତି। ଆଉ କୁକୁଡ଼ାଖଣ୍ଡି ପାର୍ଟି ବି ଚୁର ବିରି ନେଇଛନ୍ତି ସାମାନ। ଟ୍ରଫି ଯୋଉ ନେଲେ ଚୁର ଭଳିଆ ନେଇଛନ୍ତି।
ହେଲେ ଏହାର
ଜିତିଥିଲେ ତ ଆମ୍ନା ସାମ୍ନା କରି ନେଇଥାନ୍ତେ।
ଏହା କ'ଣ ଆପଣଙ୍କୁ କ'ଣ ଅପମାନ ପାଇଁ ନା କ'ଣ କାରଣ ରହିଛି, ଆପଣ କିଛି ଜାଣିଛନ୍ତି?
ହଁ, ସେଥିପାଇଁ ଚାଞ୍ଚଡା ବୋଲି ଅଡବା ରିଟର୍ନ କରିଥିଲା, ବଣା କୁକୁଡ଼ାଖଣ୍ଡି ଧରିଥିଲେ। ଅଡବା କ'ଣ ପାଇଁ ରିଟର୍ନ କରିଥିଲା? ଚାଞ୍ଚଡା ବୋଲି ଡରିରି ରିଟର୍ନ କରିଥିଲା। ଏବେ କୁକୁଡ଼ାଖଣ୍ଡି ସାମ୍ନା କରି ବେଲେ କୁକୁଡ଼ାଖଣ୍ଡି କୌଣସି ସିନ୍ରେ ସାମ୍ନା କରି ଟ୍ରଫି ନେଇନାହାନ୍ତି। ଚୁର ଭଳିଆ ଲାଞ୍ଚ ଦେଇକିରି 10,000 ମଦ ପିଆଉ ଦେଇକିରି ଲାଞ୍ଜିଆର କମିଟି ମାନଙ୍କୁ, ଲାଞ୍ଜିଆର କମିଟି ମାନେ ଚୁର, କୁକୁଡ଼ାଖଣ୍ଡି ପାର୍ଟି ଚୁର।
ହେଲେ ଯୋଉ ଗାଁରେ ତ ସରପଞ୍ଚ ହଉ ଯା ୱାର୍ଡ ମେମ୍ବର, ଆପଣ ଦୁଇ ଉଭୟ ପାର୍ଟି ସମାନ ଭାବେ ଟ୍ରଫି ଦେଲେ। ତ ଯୋଉ ସେ ଗାଁର ଯୋଉ କମିଟି ଥିଲେ ଯୋଉ ନାଟ ପରିବେଷଣ ସମୟରେ, ସେମାନେ କହୁଛନ୍ତି ଯେ ଆମ ଥ୍ରୋରୁ ଆମେ ଟ୍ରଫିଟା ଦେଲୁ, ଏହା କ'ଣ ସତ୍ୟ କି?
ନାଇଁ, ତାଙ୍କ ଥ୍ରୋରୁ ହେଲେ ଆମ୍ନା ସାମ୍ନା କରି ଦେଲେନି କାହିଁକି? ଆମ୍ନା ସାମ୍ନା କରି ତାଙ୍କ ଥ୍ରୋରୁ ଦେଇଥାନ୍ତେ, ମାନେ ପବ୍ଲିକ ପ୍ଲେସରେ ପୁରା ଦେଇଥାନ୍ତେ। ଚୁର ଭଳିଆ ନେଲେ ପୁରା ତାଙ୍କେ ମଦ ପାଣି ସବୁ ଲାଞ୍ଜିଆର ସରପଞ୍ଚ ହରିକା ମିଶିକିରି ଖାଇଛନ୍ତି। ଏ ଟାଇପ୍ରେ ନେଇଛନ୍ତି, ତାଙ୍କୁ କପ୍ ଦିଆହେଇଛି। ଏଇଟା ସାମ୍ନାରେ କପ୍ଟା ଦିଆହେଇନି, ଚୁର ଟାଇପ୍ର ତାଙ୍କେ ନେଇଛନ୍ତି।
ହେଲେ ଆଜ୍ଞା, ଯୋଉ ଟ୍ରଫିଟା ଯୋଉ ଫାଷ୍ଟ ନାଟ ଆର ପରିବେଷଣ ଆଗରୁ ଆଗା ଯୋଉ ୱିନର ଟ୍ରଫି ଆଉ ଯୋଉ ଯିଏ ପରାସ୍ତ ପାଇଁ ଯୋଉ ଛୋଟ ଟ୍ରଫି ଗୋଟେ ବଡ଼ ଟ୍ରଫି ଗୋଟେ ରଖିଥିଲେ, ସେ ଯଦି ଯୋଉ ତାଙ୍କେ ତ ଗୋଟେ ଚ୍ୟାଲେଞ୍ଜ କଲେ, ଆଗେ ଥରେ ଖୋଲି ତ କହିଥିଲେ ନା, ସେ ସତ୍ୟଟା ତାଙ୍କେ କାହିଁକି ରଖିଲେନି? ଆପଣଙ୍କର କ'ଣ ଭୁଲ ରହିଛି କୋଉଠି?
ନାଇଁ, କ'ଣ ଭୁଲ ରହିଛି? ତାଙ୍କେ ତ ଡରିକିରି ଲାଷ୍ଟକୁ ଦେଇଛନ୍ତି, ମଦ ପାଣି ଖାଇଛନ୍ତି ଲାଞ୍ଜିଆ ଗ୍ରାମବାସୀ ଆଉ ଲାଞ୍ଜିଆର କମିଟି। ମଦ ପାଣି ତାଙ୍କଠୁ କୁକୁଡ଼ାଖଣ୍ଡି ପାର୍ଟିରୁ 30 ନା 20,000 ଆଡ଼ଭାନ୍ସ ବୁକିଂ ନେଇକିରି ମଦ ପାଣି ଖାଇକିରି ଏ ଟାଇପ୍ର କରୁଛନ୍ତି କମିଟି, ଗାଁ କମିଟି ପୁରା ଲାଞ୍ଜିଆ ଗାଁବାସୀ କରୁଛନ୍ତି।
ଆମେ ଯାହା ଶୁଣିବାରେ, ପବ୍ଲିକ ମାନେ ଯାହା ଶୁଣିବାରେ ଆପଣଙ୍କ ଗାଁ ବିଜୟୀ ଥିଲା, ତ ଆପଣ ଲାଷ୍ଟରେ ଏପରି କ'ଣ ପାଇଁ କରାଗଲା?
ଲାଷ୍ଟ ଏପରି କ'ଣ ପାଇଁ କଲା ବେଲେ ହଜଗୁଡ଼ାରେ ବୋଇରି ମଦ ପିଇଲେ ସବୁ କୁକୁଡ଼ାଖଣ୍ଡି ଅଧିକାରୀ ମ୍ୟାନେଜର ସବୁ ଦେଲେ ତାଙ୍କୁ। ଆଉ ତାଙ୍କେ ଟ୍ରଫିଟା ନେବା ପାଇଁ ବୋଲି କୁକୁଡ଼ାଖଣ୍ଡି ପାର୍ଟି ମିନିମମରେ 50-60 ହଜାର ଖର୍ଚ୍ଚ କରୁଛନ୍ତି, ମାତ୍ର ଜିଣିକିରି ନେଇନନ୍ତି। ସବୁ ସିନ୍ରେ ହାରାସ ମୁଭମେଣ୍ଟ ହେଇଛନ୍ତି, ଚୁର ଭଳିଆ ନେଇଛନ୍ତି।
ନାଟ୍ୟ ପରିବେଷଣ ହେଇଥିଲା, ଯିଏ ୱିନର ହବ ତାକୁ ପଏଣ୍ଟ ହିସାବରେ ଲିଖିତ ଆକାରରେ ୱିନର କରିବେ ବୋଲି କହିଥିଲେ, ତ ସେ ଉପରେ ଆପଣ କ'ଣ ମତାମତ ଅଛି?
ଲାଞ୍ଜିଆ ଗ୍ରାମର ସମସ୍ତ କମିଟି ଭାଇ ବନ୍ଧୁ କହିଥିଲେ ଯେ ଆମର ଯେ ଭଳିଆ ନାଚ ଯେଉଁ ଉଭୟ ପାର୍ଟିର ହବ, ଯିଏ ବିଜେତା ହବ ପଏଣ୍ଟ ହିସାବରେ ସବୁ ଲେଖିବେ ବୋଲି କହିଥିଲେ। କିଏ କୋଉ ସିନ୍ରେ ଜିତିବ, କିଏ କୋଉ ସିନ୍ରେ ହାରିବ ବୋଲି ସବୁ ଯାହା ପଏଣ୍ଟ ହିସାବରେ କହିଥିଲେ। ହେଲେ ଆମକୁ ଯେଉଁ କହିଥିଲେ ଯେଉଁ ପଏଣ୍ଟ କଥା, ସେ ପଏଣ୍ଟ ଆମକୁ ଗୋଟେ ରିପ୍ଲାଏ ଗୋଟେ ପଏଣ୍ଟ ହେଲେ ଆଉ ଦେଖେଇ ନାହାନ୍ତି। ତାଙ୍କେ ସିଏ ପକେଟରେ ମୁଣାରେ ମାଡ଼ି ସବୁ ରହିଗଲେ, ବୁଝିଲେ। ଗ୍ରାମରେ ଯେଉଁ କମିଟି ଭାଇ ବନ୍ଧୁମାନେ ଥିଲେ, ସେମାନେ କହିଥିଲେ ପଏଣ୍ଟ ହିସାବରେ ଆମେ ଯାହା ଉଭୟ ପାର୍ଟିକି ୱିନର କରୁ ବୋଲି କହିଥିଲେ। ହେଲେ କାହିଁ ସେ ପଏଣ୍ଟ କୁଆଡ଼େ ମାୟା ହେଇଗଲା, ସେ କାଗଜ କୁଆଡ଼େ ମାୟା ହେଇଗଲା? ଆମକୁ କହିଲେ ଗୋଟେ ପ୍ରକାର, କଲେ ଗୋଟେ ପ୍ରକାର। ତାପରେ ଟ୍ରଫି ନେଇରେ ଉଭୟ ପାର୍ଟିକି ଦୁଇଟା ଟ୍ରଫି ଦେଲେ, ଏପଟେ ଗୋଟେ ସେପଟେ ଗୋଟେ ଦେଲେ। ତାପରେ ଯାଇକି ପଛକାନି ଯାଇକି ଗୋଟେ ଟ୍ରଫି ତାଙ୍କୁ ବଡ଼ ଟ୍ରଫି ଦେଲେ। ହେଲେ ଆମେ ଯେଉଁ ଉଭୟ ପାର୍ଟି ପଚାରିଲୁ, ହେଲେ ତାଙ୍କେ କୌଣସି ସିନ୍ରେ କେଉଁ ଜାଗାରେ ଜିତିଲେ ତାଙ୍କେ ଆମକୁ କୁହ ବୋଲି କହିଲା। ତାଙ୍କେ ଆଉ ସେ ପଏଣ୍ଟ ଆମକୁ ଦେଖେଇଲେନି କି କୌଣସି ସଦସ୍ୟ ମଧ୍ୟ ଲାଞ୍ଜିଆ ଗ୍ରାମର କମିଟି ଆମକୁ କିଛି ଜଣେଇଲେନି। ଆଉ ଆମେ ଯେତେବେଳେ ଶୁଣିବାକୁ ପାଇଲୁ 30,000 ଟଙ୍କା ଖାଇକିରି ତାଙ୍କେ ଆଉ ଲାଞ୍ଚ ନେଇକିରି ଆମକୁ ଏ ପ୍ରକାର କଲେ ବୋଲି ଆମେ ଶୁଣିବାକୁ ପାଇଲୁ।
କମିଟି ହାୟ ହାୟ, କମିଟି ହାୟ ହାୟ।
ବନ୍ଦ କର, ଏତିରେ ବନ୍ଦ।